ରାସ୍ତା ପାଲଟିଛି ମରଣ ଜନ୍ତା। ଆସନ୍ତୁ ଦେଖିବା। ସମସ୍ୟାଟି ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧାମନଗର ଏନ୍ଏସି ଅଞ୍ଚଳର, ଯାହାକି ଧାମନଗର ଏନ୍ଏସି କାର୍ଯ୍ୟାଳୟଠାରୁ ମାତ୍ର 300 ମିଟର ଦୂରତା ମଧ୍ୟରେ। ଦେଖନ୍ତୁ ଏହି ରାସ୍ତାର ନିଦାରୁଣ କାହାଣୀ। ସତ କହିଲେ ସଙ୍ଗାତ ହସିବେ। ପ୍ରତ୍ୟେକ ଦିନ ଏହି ରାସ୍ତାରେ ଗତାଗତ କରନ୍ତି ସମାଜ ମଙ୍ଗଳ କାର୍ଯ୍ୟକ୍ରମରେ ଲିପ୍ତ ଥିବା ସରକାରୀ ଅଧିକାରୀମାନେ। ଦେଖନ୍ତି ସତ ରାସ୍ତାର ପରିତ୍ୟକ୍ତ ଅବସ୍ଥାକୁ, କିନ୍ତୁ ଦେଖିବାର ସୀମା ଅଟକି ରହିଯାଏ ସରକାରୀ ଅଧିକାରୀମାନଙ୍କ କଳା ଚଷମା ଭିତରେ। କାହିଁକି କେଜାଣି ସବୁ ଜାଣିଶୁଣି ନ ଜାଣିଲା ପରି ମୁହଁ ବୁଲାଇ ଦିଅନ୍ତି ଦାୟିତ୍ୱବାନ ଅଧିକାରୀମାନେ। କାହିଁକି ସରକାରୀ ବାବୁମାନେ ନିଜ କାର୍ଯ୍ୟ କରୁଥିବା କର୍ମଭୂମିକୁ ହତାଦର କରନ୍ତି? ଯାହାକି ଏହାର ଜୀବନ୍ତ ଦୃଶ୍ୟ ଦେଖିବାକୁ ମିଳିଛି ଧାମନଗର ଏନ୍ଏସି ଅଞ୍ଚଳର ଅବସ୍ଥିତ ଚୁନୁପଡ଼ା ଛକଠାରୁ ଧାମନଗର ଭଦ୍ରକ ମୁଖ୍ୟ ରାସ୍ତାକୁ ସଂଲଗ୍ନ କରୁଥିବା ହବିବନଗର ରାସ୍ତା। ଏହି ରାସ୍ତା ମଧ୍ୟରେ ରହିଛି ଏକ ଅନ୍ଧକୂପ ସଦୃଶ ବିରାଟ ଗାଢ଼। ଗାଢ଼ ମଧ୍ୟରେ ରହିଛି ଏକ ସୋଠ, ଯେଉଁ ସୋଠ ପଥିକମାନଙ୍କ ପାଇଁ ସାଜିଛି ମରଣ ଜନ୍ତା। ଆଜି ଦେଖିବା ପାଇଁ ଭୁଲନ୍ତୁ ନାହିଁ ରାସ୍ତା ସାଜିଥିବା ମରଣ ଜନ୍ତାର ଜୀବନ୍ତ ଦୃଶ୍ୟ। ଅନେକ ମୋଟରସାଇକେଲ ଓ ସାଇକେଲ ଆରୋହୀ ମଧ୍ୟ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ସରକାରୀ ଅଧିକାରୀମାନେ ଓ ରାଜନେତାମାନେ ମଧ୍ୟ ଏହି ରାସ୍ତା ବାଇପାସ୍ ଦେଇ ଗତାଗତ କରୁଥିବାର ଜ୍ୱଳନ୍ତ ଦୃଷ୍ଟାନ୍ତ ରହିଛି। ପ୍ରକାଶ ଥାଉ କି ଧାମନଗର ପ୍ରସିଦ୍ଧ ହୁଜୁର ମୁଜାହିଦ ମିଲ୍ଲତଙ୍କର ବାର୍ଷିକ ଉତ୍ସବ ବେଳେ ଏହି ରାସ୍ତା ଦେଇ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବାଇପାସ୍ କରାଯାଏ। କିନ୍ତୁ ସତରେ ଦୁଃଖ ଆଉ ପରିତାପର ବିଷୟ ହେଲା, ସାମାନ୍ୟ ବର୍ଷା ହେଲେ ଏହି ଘରୋଇ ଘାଇ ଦେଇ ପାଣି ପାସ୍ କରିନପାରି ସମ୍ପୂର୍ଣ୍ଣ ରାସ୍ତାଟିକୁ ଜଳମଗ୍ନ କରିଦିଏ, ଯାହାଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଦୁଇ ତିନୋଟି ଏନ୍ଏସି ୱାର୍ଡର ବାସିନ୍ଦାମାନଙ୍କ ସହିତ ବାହାରୁ ଆସୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କିନ୍ତୁ କେବଳ ବାକି ରହିଲା ସରକାରୀ ଅଧିକାରୀମାନଙ୍କର କର୍ତ୍ତବ୍ୟ ପଣିଆ। କେବେ ଦାୟିତ୍ୱବାନ ସରକାରୀ ଅଧିକାରୀ ଓ ରାଜନେତାମାନେ ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହିତ ପାଳନ କରିବେ ଆଉ ମରଣ ଜନ୍ତା ପାଲଟିଥିବା ରାସ୍ତାଟିକୁ ମରାମତି କରି ସାଧାରଣ ଜନତାଙ୍କର ଦୁଃଖ ଲାଘବ କରିବେ?
शमसुद्दीन खान।
आप जो आज यहाँ खड़ा है, किस लिए आप खड़े हैं?
हाँ। अरे छोटे छोटे बच्चे पानी में गल के नहीं है, डूब के मर जाते हैं। दो बच्चे मेरे दो बार बचाया हूँ। फिर घर में कोई बीमार हो जाता है तो ये पानी में होके लेके जाना पड़ता है। बीडीओ को कहा, कलेक्टर को कहा, तहसीलदार को कहा, देखते हैं, आते हैं, गाड़ी लेके घूम जाते हैं। 5 साल हो गई मेरा घर यहाँ बनाने को, 25 साल हो गई, लेकिन 5 साल से मैं कह रहा हूँ कोई सुनाई करता ही नहीं। पुलिस वालों को भी कहा, वो भी सुनाई नहीं करते हैं थाने में।
हाँ, हबीबनगर।
ନାଁଟା କହିଲେନି?